ବନ୍ଦ ଘର ଭିତରେ ସନ୍ଦେହଜନକ ଅବସ୍ଥାରେ ତିନି ତିନୋଟି ମୃତଦେହ। ଘର ଭିତରେ ଗୋଟିଏ ରୁମ୍ରେ ଗୋଟିଏ ପରିବାରର ତିନି ଜଣଙ୍କ ମରଶରୀର। 70 ବର୍ଷୀୟ ବାପା ଶଙ୍କର୍ଷଣ ଦାସ, 40 ବର୍ଷୀୟ ଝିଅ ସୁବର୍ଣ୍ଣ ଦାସ ଏବଂ ଯୁକ୍ତ ଦୁଇରେ ପାଠ ପଢୁଥିବା ନାତି ସନ୍ତୋଷ କୁମାର ଦାସ। ଏହି ତିନି ଜଣଙ୍କ ମୃତଦେହକୁ ଜବତ କରିଛି ପୋଲିସ। ହେଲେ ମୃତ୍ୟୁ ପଛର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ଏପଟେ ଏହି ଘଟଣାକୁ ନେଇ ଚାଉଳିଆ ଖମାର ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁ, ଯେଉଁଠି 3 ଦିନ ହେଲାଣି ଘର ଭିତରେ ରହିଥିଲା ତିନି ତିନୋଟି ମୃତଦେହ। ହେଲେ ଏ ବାବଦରେ ନା ଗାଁ ଲୋକଙ୍କୁ ଖବର ଥିଲା ନା ଅନ୍ୟ କାହାକୁ। ହେଲେ ମୃତ ଶଙ୍କର୍ଷଣଙ୍କର ପତ୍ନୀ ପୁଷ୍ପାଞ୍ଜଳି ସବୁ ଦେଖି ଜାଣିଶୁଣି 2 ଦିନ ହେଲାଣି ଚୁପ୍ ରହିବା ପରେ ଗତକାଲି ଗାଁ ଲୋକଙ୍କୁ ସବୁ କଥା ଜଣାଇଥିଲେ। ହେଲେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ଗ୍ରାମବାସୀ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲେ। ଶେଷରେ ପୁଷ୍ପାଞ୍ଜଳି ଗତକାଲି ଢେଙ୍କାନାଳ ସହରର ଭଗବାନପୁରଠାରେ ରହୁଥିବା ତାଙ୍କ ପୁଅ ପାଖକୁ ଯାଇ ସବୁ କଥା ଜଣାଇଥିଲେ। ଶେଷରେ ସଦର ଥାନା ପୋଲିସ ଚାଉଳିଆ ଖମାର ଗାଁରେ ପହଞ୍ଚି ଘରର ତାଲା ଖୋଲି ଦେଖିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଘର ଭିତରେ ଗୋଟିଏ ପରିବାରର ଏକା ସାଙ୍ଗରେ ବାପା, ଝିଅ ଓ 16 ବର୍ଷୀୟ ନାତିକୁ ମିଶାଇ ତିନି ତିନି ଜଣଙ୍କ ମରଶରୀର ପୋଲିସ ଦେଖିବାକୁ ପାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ହେଲେ ଏତେ ବଡ଼ ଘଟଣା କାହିଁକି ଘଟିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଶଙ୍କର୍ଷଣଙ୍କର ପରିବାର ଲୋକ ଗାଁରେ କାହା ସହ କଥାବାର୍ତ୍ତା ହୁଅନ୍ତି ନାହିଁ କି କାହା ସହ ମିଶନ୍ତି ନାହିଁ। କେବଳ ସେତିକି ନୁହେଁ, ବହୁବାର ଗାଁ ଲୋକ ମାରିଦେବେ, ହାଣିଦେବେ ବୋଲି କହୁଛନ୍ତି କହି ମିଛଟାରେ ପୋଲିସ ନିକଟରେ ଅଭିଯୋଗ କରନ୍ତି ବୋଲି ମଧ୍ୟ ପୋଲିସ କହିଛି। ତେଣୁ ଦୀର୍ଘଦିନ ହେବ ସେମାନଙ୍କର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମୋ ସ୍ୱାମୀ ଆଉ ମୋ ଝିଅ, ମୋ ନାତି।
ନାତି କେତେ ବର୍ଷର?
ନାତିକି 18 ବର୍ଷ, +2 ପଢୁଥିଲା।
କଣ ଘଟଣା ହେଇଛି?
କଣ ହେଇଛି ସାର୍, ଏଠିକି 8 ମାସ ହେଲା ତାକୁ ରଖେଇଦେଲେ ଡରେଇ ହାଲକେଇକିରି। ଆଉ ଯାଉନଥିଲା ପଢି। କହିଲା ମୋ ଜୀବନରେ ତ ଆଗରୁ କହେ, ମୋ ଜୀବନରେ ତ କୁଆଡ଼େ ଯାଇପାରିବିନି, ଚାକିରି କରିପାରିବିନି, ପାଠ ପଢ଼ି ପାରିବିନି।
ବୁଧବାର ଦିନ ରାତି, ସକାଳ ପାଇଲେ ଗୁରୁବାର। ଆଉ ମୁଁ ଏପଟେ ବାଟ ଘରଟାରେ ଶୋଇଥିଲି। ଆଉ ଗଲାବେଳକୁ ଦେଖିଲା ବେଳକୁ ସିଏ ଏମିତି ହେଲେ ହେଇଛନ୍ତି। ମୁଁ କହିଲି, ଆଉ ତାହେଲେ ତୁ କାହାକୁ କହିଲୁନି କି ଆଜି କ'ଣ ଆସୁଛୁ, ଆଗରୁ ଆସିଲୁନି? ଆଉ ସେ ମୋତେ କିଛି କହିଲାନି। କହିଲା ମୁଁ ଡରିକିରି ଇଏ ହେଲି। ତାପରେ ବାଉଳି ଚାଉଳି ହେଲା ଭଳିଆ କଥାବାର୍ତ୍ତା ଯେଉଁ କଲେ, ମୁଁ ଆଉ କହିଲି ବୋଧେ ମିଛ କଥା କି ସତ କଥା କ'ଣ ହେଇନି। ସେଇଠୁ 10-15 ମିନିଟ୍ ଖଣ୍ଡେ ଯାଇଛି, ଗାଁରୁ ସଭାପତି ଯିଏ କାଳିଆ ଦାଦା, ସିଏ ମୋତେ ଫୋନ୍ କଲେ, ଆଉ ତୁମ ଘର ତାଲା ପଡ଼ିଛି, ଆଉ ମାଛି କ'ଣ ଭଣ ଭଣ ହେଉଛନ୍ତି, ଆଉ ଟିକେ ଆସିବୁ।
ତେବେ ଶଙ୍କର୍ଷଣ ରେଲୱେ ଡିପାର୍ଟମେଣ୍ଟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। 10 ବର୍ଷ ହେବ ଅବସର ଗ୍ରହଣ କରିବା ପରେ ସେ ଘରେ ଆସି ରହୁଥିଲେ। ହେଲେ ଯେଉଁ ପେନ୍ସନ୍ ପାଉଥିଲେ, ସେଥିରେ ତାଙ୍କ ପରିବାର ଭଲରେ ଚଳି ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣ ପାଇଁ ସେ ମଧ୍ୟ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏପରିକି ତାଙ୍କ ସ୍ତ୍ରୀ, ଝିଅ ଓ ନାତିକୁ ଘର ବାହାରକୁ ବାହାରିବାକୁ ଦେଉନଥିଲେ କି ନିଜେ ବି ବାହାରୁନଥିଲେ। ଗାଁର କୌଣସି ଲୋକ ବାହାଘର, ବ୍ରତଘର ପାଇଁ କାର୍ଡ ଦେବାକୁ ଆସିଲେ ରୋକଠୋକ ମନା କରିଦେଉଥିଲେ। ଗାଁର କୌଣସି ଯାନିଯାତ୍ରାରେ ବି ପରିବାର ସାମିଲ ହେଉନଥିଲେ କି ଚାନ୍ଦା ଭେଦା ଦେଉନଥିଲେ ବୋଲି କହିଛନ୍ତି ଗ୍ରାମବାସୀ। ତେବେ କିଛି ବର୍ଷ ହେବ ଅସ୍ୱାଭାବିକ ଭାବରେ ସେମାନଙ୍କର ବ୍ୟବହାର ସମସ୍ତଙ୍କୁ ଚକିତ କରିଥିଲା। ଗ୍ରାମବାସୀଙ୍କ ନାଁରେ ପୋଲିସ ନିକଟରେ ମିଥ୍ୟା ଅଭିଯୋଗ କରୁଥିବାରୁ ଭୟରେ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କ ସହ କଥାବାର୍ତ୍ତା ହେଉନଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଗତ ମାସେ ହେବ ତାଙ୍କ ଘରେ ଚୁଲି ଜଳୁନଥିଲା କି ଖିଆପିଆ ଠିକ୍ରେ ନଥିଲା ବୋଲି କହିଛନ୍ତି ଶଙ୍କର୍ଷଣଙ୍କର ସ୍ତ୍ରୀ ପୁଷ୍ପାଞ୍ଜଳି।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହଉ କି କୌଣସି ଯାନିଯାତ୍ରାରେ କୌଣସି କାହା କେଉଁଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ।
ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ୍ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ୍ ହେଲାଠୁ ଆମେମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି।
ଆମର ଏଠି ଭାଇଚାରାର ଗାଁଟି ଭାଇଚାରାର ସମୃଦ୍ଧି। ତେଣୁକରି ଆମର ଯେକୌଣସି ଭଲ ମନ୍ଦ କାମ କାର୍ଯ୍ୟ ହେବ, ସମସ୍ତଙ୍କର ସମସ୍ତ କୋଅପରେସନ୍ ଅଛି। ଏ ଲୋକଟି ହେଉଛି ଟିକେ ପାଗଳ ଟାଇପ୍ର। ଇଏ ତାଙ୍କ ଛୁଆଟି ସ୍କୁଲ ଯିବ ବୋଲି ଚାରିଜଣ ଲୋକ ତାକୁ ଘୋଡ଼େଇକି ନେବେ, ପୁଣି ଘୋଡ଼େଇକି ଆଣିବେ। ତା ଅଜା ତାକୁ ଢେଙ୍କାନାଳ କଲେଜ ବସଷ୍ଟାଣ୍ଡରୁ ନେଇକିରି କଲେଜ ଯିବ, ପୁଣି ଆଇଲେ ପୁଣି ତାକୁ ଘରକୁ ଏଠି ଚାରିଜଣ ଯାକ ତାକୁ ନେବେ। ଆମର ଏଠି ଆମ ଛୁଆ ପିଲା ବୁଲୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାପରେ ତାଙ୍କର ଏମିତି ହେଲାଣି 4 ଦିନ। ମୁଁ ବି କାଲି ଆସିଥିଲି 11ଟା ବେଳକୁ ଏଠିକି, ଆମର ଗୋଟେ ନାତୁଣୀର ମେଡ଼ିସିନ କହିବାକୁ। ସେ ଲୋକଟି ମୋତେ କହିଲା କି, କହିଲା ଦେଖ, ଆଉ ତାଙ୍କର ତ କେହି ନାହାନ୍ତି, ତାଙ୍କ ଘର ତାଲା ପଡ଼ିଛି, ତାଙ୍କ ମାଆଟି ବସିଛି। ମୁଁ ବି ଦେଖିଲି ସେ ଗୋଟେ ସାର୍ଟ ନା କମଳ ଗୋଟେ ଘୋରେଇକି ବସିଛି। ମୁଁ କହିଲି ଆଙ୍କର ତ ସାଇକୋ ଦଳ, ଇଏ କୁଆଡ଼େ କ'ଣ ଥିବେ, କୁଆଡ଼େ ଯାଇଥିବେ ବୋଧେ, ବୁଢ଼ୀ ଏକୁଟିଆ ବସିଛି। ମୁଁ ବି ଆଉ ଏତେ ମାଇଣ୍ଡ କଲିନି।
ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି।
ଏଭଳି ଏକ ଘଟଣା ସମସ୍ତଙ୍କୁ ଯେତିକି ଦୁଃଖ ଦେଇଛି, ସେତିକି ଆଶ୍ଚର୍ଯ୍ୟ ବି କରିଛି। ତେବେ କେଉଁ କାରଣ ପାଇଁ ଗୋଟିଏ ପରିବାରର ବାପା, ଝିଅ ଓ ନାତି ଏକା ସାଙ୍ଗରେ ମୃତ୍ୟୁର ବାଟକୁ ଆପଣାଇ ନେଲେ, ତାହା ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।